ପ୍ରତ୍ୟେକ ମହିଳାଙ୍କ ପାଇଁ ମା ହେବାର ଗୋଟିଏ ବଡ଼ ଖୁସିଠାରୁ ଆଉ କିଛି ବଡ଼ ଖୁସି ନାହିଁ। ମହିଳା ବାହା ହେବା ପରେ ଘରର ପ୍ରତ୍ୟେକ ସଦସ୍ୟ ଆସିବାକୁ ଯାଉଥିବା ଘରର ଛୋଟ ସଦସ୍ୟକୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ କେତେକ କାରଣରୁ ମହିଳା ଗର୍ଭଧାରଣ କରିପାରନ୍ତି ନାହିଁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଗର୍ଭ ନ ରହିବାର କେତୋଟି କାରଣ। ଆଜିକା ସମୟରେ ମହିଳାଙ୍କର ଗର୍ଭ ନ ରହିବା ବା ପ୍ରେଗନେଣ୍ଟ ନ ହୋଇପାରିବାର କେସ୍ ବହୁ ପରିମାଣ ଦେଖାଯାଉଅଛି। ଏହାର ମୁଖ୍ୟ କାରଣ ମହିଳାଙ୍କ ଶରୀରରେ ହେଉଥିବା ହରମୋନ୍ ପରିବର୍ତ୍ତନ, ଯାହା ଫଳରେ PCOS, polycystic ovarian syndrome ବା PCOD, polycystic ovary disease ରୋଗ ହୋଇଥାଏ। ଏହି ରୋଗ କାରଣରୁ ମହିଳାଙ୍କର ଓଭାରି ବଡ଼ ହୋଇଯାଇଥାଏ ଏବଂ ଓଭାରି ମଧ୍ୟରେ ଛୋଟ ଛୋଟ ହୋଲ୍ ଦେଖାଯାଇଥାଏ। ମହିଳାଙ୍କର PCOS ବା PCOD ରୋଗ ଗର୍ଭ ନଷ୍ଟ ହେବା ବା ଗର୍ଭରେ ପିଲା ନ ରହିବାର ମୁଖ୍ୟ କାରଣ ହୋଇଥାଏ। ଏହି ରୋଗ ହେବା ଦ୍ୱାରା ମହିଳାଙ୍କର ଓଜନ ବଢ଼ିବା, ସ୍କିନ୍ ବା ତ୍ୱଚାଜନିତ ସମସ୍ୟା ଏବଂ ମାସିକ ଧର୍ମ ପିରିୟଡ଼ ଠିକ୍ ରୂପେ ନ ହେବା, ଏହା ସହିତ ଗର୍ଭରେ ପିଲା ନଷ୍ଟ ହୋଇଯିବାର ସମସ୍ୟା ଦେଖାଯାଇଥାଏ। ଏହା ସହିତ ମହିଳାଙ୍କର ମାନସିକ ସ୍ତରରେ କୌଣସି ପ୍ରଭାବ ପଡ଼ିବା, ଟେନସନ୍, ଷ୍ଟ୍ରେସ୍, ରାତିରେ ନିଦ ନ ହେବା, କୌଣସି କଥା ମହିଳାଙ୍କ ମାନସିକ ସ୍ତରକୁ ପ୍ରଭାବ ପକାଇବା ଫଳରେ ମହିଳାଙ୍କର ଶରୀରରେ ହରମୋନ୍ ଡିସବାଲାନ୍ସ ପରି ସମସ୍ୟା ହୋଇଥାଏ, ଯାହାକି ଗର୍ଭ ନଷ୍ଟ ହେବାର ଗୋଟିଏ କାରଣ ହୋଇଥାଏ। ଯଦି ଦମ୍ପତିଙ୍କ ମଧ୍ୟରୁ ପୁରୁଷ କିମ୍ବା ମହିଳା ଆଲକୋହଲ ବା ମଦର ସେବନ ଅଧିକ ମାତ୍ରାରେ କରୁଛନ୍ତି, ତେବେ ତାଙ୍କର ଫର୍ଟିଲିଟି ବା ପ୍ରଜନନ ଶକ୍ତି କମିଯାଇଥାଏ। ପୁରୁଷ ଅଧିକ ମଦ ପିଇବା ଦ୍ୱାରା ସେମାନଙ୍କର ସ୍ପର୍ମ ସଂଖ୍ୟା କମିଯାଇଥାଏ, ଯାହାଫଳରେ ମହିଳା ଗର୍ଭଧାରଣ କରିପାରନ୍ତି ନାହିଁ। ଏହା ସହିତ ମହିଳାଙ୍କର ବଢ଼ୁଥିବା ବୟସ, ଯେପରି 35 ବର୍ଷ ହେବା ଦ୍ୱାରା ଓଭୁଲେସନରେ ବା ମାସିକ ଧର୍ମ ପରେ ହେଉଥିବା ଫର୍ଟିଲାଇଜରରେ ବାହାରୁଥିବା ସ୍ତ୍ରୀ ଅଣ୍ଡାକୋଷ ବହୁତ କମ୍ ସମୟ ଧରି ଗର୍ଭରେ ରହିଥାଏ। ତେଣୁ ଅଧିକ 35 ବର୍ଷ ହେବା ପରେ ଯଦି ମାସିକ ଧର୍ମ ଠିକ୍ ଟାଇମ୍ରେ ହେଉନାହିଁ, ତେବେ ଗର୍ଭରେ ପିଲା ରହିବାର ଚାନ୍ସ କମିଯାଇଥାଏ। ଏହା ସହିତ ଗର୍ଭ ରଖିବା ପୂର୍ବରୁ ଅଧିକ ମାତ୍ରାରେ ଗର୍ଭନିରୋଧକ ମେଡ଼ିସିନ ଖାଇବା କାରଣରୁ ଫର୍ଟିଲାଇଜର ପରେ ବାହାରୁଥିବା ସ୍ତ୍ରୀ ଅଣ୍ଡାକୋଷ ନଷ୍ଟ ହୋଇଯାଇଥାଏ, ଯାହାଫଳରେ ଗର୍ଭ ରହିନଥାଏ। ତେଣୁ ମହିଳାମାନେ ଏହିସବୁ କଥାର ଧ୍ୟାନ ରଖି ଯେପରି ଅଧିକ ଗର୍ଭନିରୋଧକ ମେଡ଼ିସିନ ଖାଇବା, 35 ବର୍ଷ ପରେ ଗର୍ଭ ରଖିବାକୁ ଚେଷ୍ଟା କରିବା, ନିଶାଦ୍ରବ୍ୟ ସେବନ କରିବା ଏବଂ ମାନସିକ ସ୍ତରରେ ଠିକ୍ ନ ରହିବା, ଏହିପରି ସମସ୍ୟାଠାରୁ ଦୂରେଇ ରହିବା ଦ୍ୱାରା ଗର୍ଭରେ ଶିଶୁ ରହିବାର ଆଶଙ୍କା ରହିଥାଏ।